କରିଛୁ, ଯାହା ନିଶ୍ଚୟ ଗୋଟେ ନୂଆ ଦିଶା ଦେଖେଇବ, ଶିକ୍ଷା ସହିତ ସଂସ୍କାରର କଥା କହିବ। ମୋର ପୁରା ବିଶ୍ୱାସ ସମସ୍ତଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ। ତା ସହିତ ଯେହେତୁ ମୋର କ୍ରିଉ ମେମ୍ବର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି ଫିଲ୍ମରେ। ମୁଁ ଚାହିଁବି ସେମାନେ ମଧ୍ୟ ପଦେ ପଦେ କହିବେ।
ଫାଇନାଲି ବର୍ଷା ପ୍ରିୟଦର୍ଶିନୀଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ୱାଇଫ୍। ୱାଇଫ୍ ମୁଭିରେ ଯାହାକି ନଜର ଆସିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ସାଗର। ଏହି ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି 2025ରେ ଏବଂ ଏହି ମୁଭିର ଅଫିସିଆଲ ଯାହାକି ଗୋଟିଏ ଭିଡ଼ିଓଟି ପବ୍ଲିଶ ହେଇସାରିଛି ଫ୍ରେଣ୍ଡସ୍, ଆଣ୍ଡ ଅଫିସିଆଲି ଯାହାକି ତାର ଗୋଟିଏ ସଙ୍ଗଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏବେ ଯାହାକି ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ ଏବଂ ଏହି ମୁଭିର ସୁଟିଂ ଜୋରସୋରରେ ଚାଲିଛି ଫ୍ରେଣ୍ଡସ୍, କାରଣ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ମୁଭିରେ ଆପଣମାନଙ୍କୁ କ୍ୟାରେକ୍ଟର ୱାଇଜ୍ ବହୁତ ହି ଭଲ କ୍ୟାରେକ୍ଟର ଦେଖିବାକୁ ମିଳିଯିବ। ୱାଇଫ୍ ଗୋଟିଏ ଡିଫରେଣ୍ଟ କ୍ୟାରେକ୍ଟରକୁ ନେଇ ସୁଟିଂ ହେଉଛି। ତ ଫାଇନାଲି ଏହି ମୁଭିର ଡାଇରେକ୍ଟର ସୁଧାକର ବସନ୍ତଙ୍କ ପାଟିରୁ କିଛି ଶୁଣିବା। ତ ଚାଲନ୍ତୁ, ସେ ମୁଭିର ପ୍ରଡକ୍ସନ୍ ହାଉସ୍ରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନିର୍ଭର କରେ ପରିବାରର ଆଗ ପଛ ସମସ୍ତ ୱାଇଫ ଉପରେ ନିର୍ଭର କରେ। ତେଣୁ ସେଇ ୱାଇଫ ଚଳଚ୍ଚିତ୍ର ଯାହା ବର୍ଷା ପ୍ରିୟଦର୍ଶିନୀଙ୍କର ଲେଖା ନିର୍ଦ୍ଦେଶରେ ହେଉଛି, ଆପଣମାନେ ଜାନୁଆରୀ 3 ତାରିଖରେ ଯେତେବେଳେ ଆସିବେ ସପରିବାର ଆସିବେ, ହସ, ନାଚ, କାନ୍ଦ, ଗୀତ, ଆଉ ମୁଁ ସେଥିରେ କମେଡି ରୋଲ କରୁଛି। ମୋର ୱାଇଫ ନହେଲେ ବି ଯୋଉ ପୁଣି ୱାଇଫ ଆଗରେ ଉଡ୍ ବି ୱାଇଫ କୁନୁ କରୁଛି, ଆମେ ଦି ଜଣ କମେଡିରେ ଆସିବୁ। ତେଣୁ ଆପଣମାନେ ନିଶ୍ଚୟ ଆସିବେ, ନାଚ ଗୀତ ହସ ସହିତ ଆମେ ଭରପୁର ମନୋରଞ୍ଜନ କରିବୁ ଆପଣମାନଙ୍କୁ, ଆପଣମାନଙ୍କର ସଦିଚ୍ଛା।
ତ ଜାନୁଆରୀ 3 ତାରିଖରେ ଏହି ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି ସିନେମା ହଲ୍ରେ। ତ ସପରିବାର ସହିତ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍।